ଥାନାରେ ପାର୍କର ଭ୍ରମ। ଭୁବନେଶ୍ୱର ଉପକଣ୍ଠରେ ଥିବା ଚନ୍ଦକା ଥାନା ଭିତରର ପରିବେଶ ଦେଖିଲେ ଯେ କେହି ବି ଏହାକୁ ପାର୍କ ବୋଲି ଭାବିବ। ଥାନା ପରିସରରେ ହୋଇଛି ଫୁଲ ବଗିଚା, ଫୁଟିଛି ନାନା ଜାତିର ଫୁଲ। ଘାସ ଗାଲିଚା ସାଙ୍ଗକୁ ଫାଉଣ୍ଟେନ୍ ମଧ୍ୟ ରହିଛି। ଫଳରେ ଥାନାରେ ପ୍ରାକୃତିକ ପରିବେଶର ବାସ୍ନା ସ୍ଥାନୀୟ ବାସିନ୍ଦାଙ୍କ ମନ ମୋହୁଛି। ସାଧାରଣତଃ ଥାନାକୁ ଯିବାକୁ ଲୋକେ ଭୟ କରୁଥିବା ବେଳେ ଏଠାରେ କିନ୍ତୁ ଆକର୍ଷଣୀୟ ପରିବେଶରେ ସେଲ୍ଫି ନେବା ପାଇଁ ବିଭିନ୍ନ ବୟସ ବର୍ଗର ଲୋକ ଭିଡ଼ କରୁଛନ୍ତି। ଲୋକଙ୍କ ବସିବା ଲାଗି ଚେୟାର ମଧ୍ୟ ପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବ୍ରିଟିଶ ଅମଳରେ ଏହି ଥାନା ପ୍ରତିଷ୍ଠା ହୋଇଥିଲା, କିନ୍ତୁ ଏବେ ନିଜ ଗାର୍ଡେନ ପାଇଁ ବେଶ ଚର୍ଚ୍ଚିତ।
ମୁଁ ପ୍ରଥମେ ଯେତେବେଳେ ଆସିଲି, ଥାନାରେ ଟିକେ ଅପରିଷ୍କାର ହେଇ ରହିଥିଲା ସବୁ। ତାପରେ ଆମେ ଧୀରେ ଧୀରେ ଆମର CP sir, DCP sir ସବୁ ଥାନାର କ୍ଲିନନେସ୍ ପ୍ରତି ଗୁରୁତ୍ୱ ଦେବାରୁ ସେଇ ଚିନ୍ତାଧାରାରେ ଆମେ ଆଗକୁ ଆଗେଇକରି ଥାନାକୁ କେମିତି ପରିଷ୍କାର କରିବୁ। ଲୋକମାନଙ୍କ ମନ ଭିତରେ ଯେଉଁ ପୋଲିସ ପ୍ରତି ନେଗେଟିଭ୍ ଆଟିଚ୍ୟୁଡ଼୍ ଅଛି ଯେ ଥାନାଟା ଅତି ଅପରିଷ୍କାର ଜାଗା, ଥାନାରେ ଖରାପ ଲୋକ ରୁହନ୍ତି, ଧୀରେ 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 ସବୁ ପରିଷ୍କାର କରିଥିଲୁ। ଥାନାର ସମସ୍ତ ପରିସର ପରିଷ୍କାର କରି ଏଠାରେ ଅଳିଆ ଅପରିଷ୍କାର ରହିଥିବା ଯେଉଁଗୁଡ଼ା ତାକୁ ପରିଷ୍କାର କରିକିରି ଆମେ ଗଛ ଫଛ ଲଗେଇକି କେମିତି ଲୋକମାନଙ୍କ ମନରୁ ପଜିଟିଭ୍ ଧାରଣା ଆଣିବୁ, ନେଗେଟିଭ୍ ଧାରଣା ଦୂର କରିବୁ, ସେଇ ପ୍ରଚେଷ୍ଟାରେ ଆମେ ଆଗକୁ ଆଗେଇବୁ।